ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ଆମର ଟୁର୍ଣ୍ଣାମେଣ୍ଟ ହେବ, ତ ସାଙ୍ଗମାନେ, ଆଜି ଆମର ହେଉଛି ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ମାସେଶ୍ୱର ବାର। ପିଲାମାନେ, ଆମ ଗାଁ ପିଲାମାନେ କଥାବାର୍ତ୍ତା କରି ଆଜି କରିଦେଲେ ଟୁର୍ଣ୍ଣାମେଣ୍ଟକୁ। ତ ସାଙ୍ଗମାନେ, ଏବେ ଟୁର୍ଣ୍ଣାମେଣ୍ଟ ଖେଳ ଆରମ୍ଭ ହେଇଗଲାଣି। ଏବେ ଫାଷ୍ଟ ଚାଲିଥିଲା ଧନସରପୁର ଆଉ ଦାଣ୍ଡି। ତ ସାଙ୍ଗମାନେ, ଏବେ ମୁଁ ଯାଇଥିଲି, ଟିକେ କାମ ଥିଲା, ତ ମୁଁ ପଳେଇ ଯାଇଥିଲି କାମରେ। ଏବେ ଆସୁ ଆସୁ ଆସିକି ଗାଧେଇ ଖାଇବି। ମୁଁ ଆସୁ ଆସୁ ଗୋଟେ ମ୍ୟାଚ୍ ଆରମ୍ଭ ହେଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଖେଳ ପାଖକୁ। ତ ଦେଖା ହେବା ସିଧା ଖେଳ ପାଖରେ।
ଦିଟା ଖଣ୍ଡ ଆଉ।
ଗ୍ରୀଷ୍ମର ତୃତୀୟ ଓଭରର ଆରମ୍ଭ। ପ୍ରଥମ ବଲ ସୁନ୍ଦର ସଟ୍, 1 ରନ୍।
ଆଉ ଦି ତିନିଟା ଫଟୋ ଉଠେଇବୁ।
ନେଇ ଦଳ ପହଞ୍ଚିଲା 32 ରନରେ ଏବଂ ଏହା ପରେ ଏକ ବିଶାଳ ଛକ୍କା। 38, 38 ରନ୍।
ଫଟୋ ଉଠଉଛି, ଭିଡ଼ିଓ କରିବ, ଭଲ ଭିଡ଼ିଓ କରିବ।
ପରବର୍ତ୍ତୀ ବଲ୍ ପୁଣି ସୁରେଶ ଦୁବେ ମାରିଥିଲେ। 1 ରନ୍ ନେଇ ଦଳ ପହଞ୍ଚିଲା।
କେତେ ଛାଡ଼ି।
ବାଦଲ, ବାଦଲ, ବାଦଲ ବିଭୂତି।
ସାଇ।
ପରବର୍ତ୍ତୀ ବଲ୍ ବିଚିତ୍ର ବାଉଣ୍ଡ୍ରି ବାହାରେ, 6 ରନ୍। ଯଯାତି ବୋଲିଂରେ ମଧ୍ୟ ନମୁନା ଦେଖାଇଥିଲେ, ସୁନ୍ଦର ନମୁନା ବ୍ୟାଟିଂରେ ମଧ୍ୟ। ଏଇ 6 ରନ୍ ନେଇ ଦଳ ପହଞ୍ଚିଲା 47 ରନ୍ରେ, ବିଜୟ ଲକ୍ଷ୍ୟ 84। ସୁନ୍ଦର ବଲ୍ ଏବଂ ଏଟାକୁ ବିଟ୍ ହୋଇଥିଲେ, 1 ରନ୍। 1 ରନ୍ ନେଇ ଦଳ ପହଞ୍ଚିଲା 40।
ତ ସାଙ୍ଗମାନେ, ଆମର ଏବେ ଧନସରପୁର ଆଉ ଦାଣ୍ଡିର ମ୍ୟାଚ୍ ସରିଯାଇଛି। ତ ଆମର ଏବେ ଦାଣ୍ଡିରେ ଜିତିଲା। ଏବେ ଆମର ଯେଉଁ ମ୍ୟାଚ୍ ସରିଲା, ଜିତିଲା ଆମର ଦାଣ୍ଡି, ଧନସରପୁର ହାରିଗଲା। ତ ଏବେ ଆଉ ଗୋଟେ କ୍ୱାର୍ଟର ଆରମ୍ଭ ହେଲା। ଏବେ ଚାଲିଛି କାହାର? ରାଜନଗର ଆଉ ସାନଗର। ସେମାନେ ଦେଖୁଛୁ।
ଚିଲୁରେ 10 ଟଙ୍କା ପାଇଛି, ଠିଆ ହେଇଛି, ଲଙ୍ଗନ ଠିଆ ହେଇଛି।
ପରବର୍ତ୍ତୀ ମ୍ୟାଚ୍ ମଙ୍ଗରାଜପୁର ଭର୍ସେସ୍ କଇଥା। ନିଜର ପ୍ଲେୟାର ଲିଷ୍ଟ ଦାଖଲ କରନ୍ତୁ।
କିପରଟା ଭଲ, ମାନେ ଯେତେ ମୋଟା କିପର ତେବେ ଭଲ ଲାଗିବ କିପର। ସେମାନେ ବଲ୍ ପେଟ। ଜାନୁଆ ପଳେଇବେ ଦେଖୁନୁ। ଓ ତାଙ୍କର ଗୋଟେ ବ୍ୟାଟ୍ସମ୍ୟାନ୍ ଅଛି, ତୋର ଆସିବ। ଜାନୁଆ କଣ ଖରାପ ବ୍ୟାଟ୍ସମ୍ୟାନ୍? ଜାନୁଆ ବାଜିଲା ପଇସା ନେଇକି ମଇଁଷି ଖେଳ।
ସନ୍ତୋଷଙ୍କର ପୁଣି ଏକ ଅନେକ ବାହାରେ।
ରାଜା ବାହାରିବ।
ୱିକେଟର ପତନ, ଅଣ୍ଡା କାକୁଡ଼ି ମଧ୍ୟ ସ୍କୋରରେ। ନୂଆ ବ୍ୟାଟ୍ସମ୍ୟାନ୍, ଅତି ପ୍ରିୟ ଖେଳାଳି ଚିକୁ।
6, 4।
ସୀମାରେଖା ପାଖରେ ଫିଲ୍ଡିଂ କରିବା ପାଇଁ
ମାରିଛି।
ପ୍ରଥମ ବାଉଣ୍ଡ୍ରି।
ପକେଇ ଦେ, ପକେଇ ଦେ, ଆଉ ଗୋଟେ ପକା।
ତ ସାଙ୍ଗମାନେ, ଏବେ ଆମର ରାଜନଗର ବ୍ୟାଟିଂ ସରିଯାଇଛି। ରାଜନଗର ବାଡ଼େଇଲା 93। ତ ସାନଗର ଏବେ ହେବ ବ୍ୟାଟିଂ, ମୁଁ ଦେଖୁଛି।
ହଁ, କ୍ୟାଚ୍।
ଛକା।
ଚାରି।
ଚାରି।
ଦେଖିକିରି।
Last ball, last ball.
Madam କହିଲା ବୋଲି ତା କି କହିଲା କି ମ୍ୟାଡ଼ାମ?
କିଏ କହିଲା? ଅଜିତ କହିଲା।
ନା, ଆଉ ରାହୁଲ।
ହପୁଳା କଥା କ'ଣ?
ସିପୁ।
ଷ୍ଟମ୍ପ ପାଖରେ କେହି ନାହାନ୍ତି।
ବାବା, ସିଏ ପଛରେ ଯିଏ ଅଛି, ସିଏ ବି ଷ୍ଟମ୍ପ ପାଖକୁ ଅଛି। ଏଇଟା କଣ ଆଗକୁ ଖାଲି ବ୍ୟାଟ୍।
ବୁଝିପାରିଲା ବ୍ୟାଟ୍ସମ୍ୟାନ୍, ବଲ୍ଟା ବୁଝିପାରିଲା।
ଛକା।
ହଁ, ପଛକୁ ଟେକି ଦେଇଛି ରେ।
ଚାରି।
ସିଏ ଏତେ ବାଟରୁ ଦୌ ବାଡ଼େଇ ଦେଲା 54। ଏଟା କିପରଟା ଭଲ ଅଛି।
ଚିକୁ, ଏ ପିଆଜ ରସୁଣ ଯିବି କି?
ହଁ, କ୍ୟାଚରେ ଟେକି ଦେଇଛି ତ କଣ କରିବ? ଟେକି ଦେଇ ଛାଡ଼ି ଦେଇଛି ଆଉ। ଓ, କାଲି ସେଇ ପାଇଁ ଇକୁନା ନିକୁନା ବ୍ୟାଟ୍ ସୂତା ଗୁରିବା ପାଇଁ ନେଇଥିଲେ। ଆମ ଯୋଉ ବଡ଼ ପିଲା ବ୍ୟାଟ୍ ଗୋଟା କଳା କଲର ସୂତା ଗୁଡ଼ା ହେଇ ଦେଖିଛୁ? ସେଇ ସୂତା ଆଣୁନୁ, ମୋ ବ୍ୟାଟ୍ ଗୁଡ଼ା।
ସେଟା କଲର୍ ଦିଆହେଇଛି ସୂତା ଗୁରା ହେଇକି।
କଲର ଦେଇଛି କହୁଛି, ସେଟା କଣ ଟାଣ ସୂତା ନାଗୁଛି ବୋଧେ।
3 ଓଭର ସରିଲା।
ତ ସାଙ୍ଗମାନେ, ଏବେ ଆମର କ୍ୱାର୍ଟର ସରି ସେ ସେମିଫାଇନାଲ୍ ପାଇଁ ଆମର ଇଏ ଚାଲିଥିଲା, ଟସ୍ ପଡ଼ିଥିଲା। ଆମର ଫାଷ୍ଟ ଥିଲା ମଙ୍ଗରାଜପୁର ଆଉ ଦାଣ୍ଡି, ଆମ ଗାଁ ଆଉ ଦାଣ୍ଡି ଥିଲା। ତ ଏବେ ଟସ୍ ପଡ଼ିକି ଜଷ୍ଟ ଯାଇଛନ୍ତି ଫିଲ୍ଡର ଜଗିଛନ୍ତି। ତ ବର୍ଷା ପକେଇଲା, ସବୁ ପଳେଇ ଆଇଲେ। ତ ସେମାନେ ଚାଲନ୍ତୁ, ଦେଖୁଛି କେତେ ଜୋର ବର୍ଷା ହେଉଛି। ମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି ଆଉ କେତେ ଜୋର ଘଡ଼ଘଡ଼ି ବି ମାରୁଛି। ତ ସେମାନେ କ୍ୱାର୍ଟର ସେମିଫାଇନାଲ୍, ସେମି କ୍ୱାର୍ଟର ତ ଖେଳ ସରିଗଲା, ସେମି ଅଧା ମାନେ ଖେଳ ହେଇନଥିଲା। ଫାଷ୍ଟ ସେମି ଆମେ ଖେଳିଥାନ୍ତୁ, ତା ଖେଳ ହେଇପାରିଲାନି। ତ ସେମିଫାଇନାଲ୍ ଆଉ କେଉଁଦିନ ଖେଳ ହେବ କହୁନୁ, ବର୍ଷା ଛାଡ଼ିଲେ 2-4 ଦିନ ପରେ ବୋଧେ କରିପାରନ୍ତି। ଆଉ ତ ସେମାନେ ଆଜି ପାଇଁ ଏତିକି। ତ ଦେଖା ନେକ୍ସଟ ବ୍ଲଗ୍ରେ। Bye bye, tata and see.